ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଆମେ ଟି ପିଉଛୁ।
ମତେ ଟିକେ ଥଣ୍ଡା ହେଇଯାଇଛି ଆଜି। ତ ଏଇଟା ମର୍ଣ୍ଣିଂ ଷ୍ଟାର୍ଟ ହେଲା ଏବେ। ଆଜି 26 December 2021। କାଲି କ୍ରିସମସ୍ ଗଲା, ସେମିତି ବିଶେଷ କିଛି ନଥିଲା କାଲି। ବାଇ ଦ we, ଆଜି ବ୍ଲଗିଂ ଷ୍ଟାର୍ଟ ହେଇଛି, ତାପରେ ଦେଖିବା କ'ଣ ହଉଛି ଆଗକୁ ଆଗକୁ ଧୀରେ ଧୀରେ।
ନମସ୍କାର, ଜୟ ମା ତାରିଣୀ। ଆଶା କରେ ସବୁ ମା ଭଉଣୀ ସମସ୍ତେ ଭଲରେ ଥିବେ। ଆଉ
ତ ଆମର ଟି ଏବେ
ଟିକେ ଚାଲିଛି ତାର। ଛୋଟ କପରେ ପିଇବ ସିଏ, ଅଳ୍ପ ଟିକେ ପିଇବ। ଆଉ ବିସ୍କୁଟ କାଇଁ ତୋର ଆସ, ବିସ୍କୁଟଟା ଦେଖଉନୁ।
ଖାଇସାରିଲିଣି ଆଗେ ନା।
ଆଗେ ଖାଇକି ବ୍ଲଗିଂ ଷ୍ଟାର୍ଟ କରୁଛୁ ନା କି? ଦେଖନ୍ତୁ, ବିସ୍କୁଟଟା ଆଗେ ଖାଇକି ବ୍ଲଗିଂ କରୁଛି, କାହିଁକିନା ଆପଣଙ୍କୁ କାଳେ ଦବାକୁ ପଡ଼ିବ।
ହଁ, ମୋ ବିସ୍କୁଟ ସରିଯିବ।
ହଁ, ତୋର ଖାଲି ବିସ୍କୁଟ ସରିଯାଇଥିଲା।
ଆଉ
ତୁ ଜମା ଆଉ ଆଉ ହବୁ, କାଉକୁ ଡାକିବି ତ ଟେକିକି ନେଇଯିବ।
ଆଉ ତ ବ୍ଲଗିଂ କରତୁ। ଥଣ୍ଡା ହେଇଯାଇଛି ମୋ ଭଉଣୀକି।
ତ ଆପଣମାନେ କେମିତି ଅଛନ୍ତି?
ଭଲରେ ଥିବେ, ଶୀତ ହଉଛି, ଥରୁଥିବେ ଆଉ କଣ, ଆମ ଏମିତିକା ଥରୁଥିବେ।
ହଁ, ଶୀତ ପ୍ରକୋପ ତ ଟିକେ କମି ଯାଇଛି ଏବେ।
ହଁ, ଏବେ ଟିକେ କମିଛି, ମଝିରେ ବହୁତ ଥିଲା।
ଏଇ 2 ଦିନ ହେଲା ଟିକେ ମତେ ଦେଖେଇବୁ।
ଟିକେ କମିଛି।
ହଁ, ଶୀତ ଏବେ କମି ଯାଇଛି। 2 ଦିନ ହେଲା ଟିକେ ଟିକେ ଥଣ୍ଡା କମ ଲାଗୁଛି। ଆଉ ଯାହା ହଉ, ଏମିତି ହେଇ ଏବେ ନୂଆ ବର୍ଷ ବେଳକୁ ପ୍ରାୟତଃ ଟିକେ ଥଣ୍ଡା ଅଧିକ କମିଯାଇଥିବ।
ଆଜିର temperature 14 ଅଛି ନା?
ଟେମ୍ପରେଚର କମି ଯାଇଛି।
କମି ଯାଇଛି ଟିକେ, ମଝିରେ ତ ବହୁତ ଶୀତ ହଉଥିଲା।
ଥଣ୍ଡା କମିଯାଇଛି ଆଉ।
ହୁଁ, ଆଉ
ଆଉ ଆମର ଆକ୍ଚୁଆଲି ଦିଟା ପେଟ୍ ଅଛନ୍ତି, ସେମାନେ ଅଧିକାଂଶ ଟାଇମ୍ ଆଉ ଆଉ ହୁଅନ୍ତି, ତାମାନେ ସେଇଠୁ ଶିଖି ଯାଇଛୁ ଆଉ।
ମାଲିକ ପେଟକୁ ଶିଖିବା କଥା, ପେଟ ଆମକୁ ଶିଖଉଛନ୍ତି। ଧନ୍ୟ।
ଆଉ ତ ତୋର ସରିଗଲା ନା? ମୁଁ ଆଉ ମୁଁ ଆଉ ଟିକେ ପିଇଥାନ୍ତି କହିଲା ନା, ଇଏ ମତେ ମାଗୁଛି।
ଦବୁ କି ଆଉ ଟିକେ ଆଣିକି ଦଉନୁ ମନେ।
ସକାଳର ସମୟ ସମସ୍ତଙ୍କ ପାଇଁ ଭଲରେ କଟୁ ଯେଭଳି।
ତ ମୁଁ କ'ଣ କହୁଥିଲି କି ଏବେ ଚାରିଆଡ଼େ ଯେମିତି ଭାଇରସ୍ ଫୈଲୁଛି, ତ ସମସ୍ତେ ନିଜ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ
ରୁଟି ତୁ ଦବୁ ନେଇ ତାଙ୍କ ଘର ମାନଙ୍କରେ।
ଆରେ, ଯୋଉଠିକି ଯିବା କଥା ଯାଆନ୍ତୁ। ତ ଯଦି ଲୋକ କହିବେ କି ହଁ, କ୍ରିସମାସ ଅଛି, ନ୍ୟୁ ଇୟର ଅଛି, ଆମେ ବାହାରେ ଯାଇକି ଦିନ ରାତି 24 ଘଣ୍ଟା ବୁଲିମୁ, ସେଟା କ'ଣ ହେଇପାରିବ କି? ସେମିତି ହେଲେ ସେମିତି ମେଡିକାଲରେ ଦିନ ରାତି 24 ଘଣ୍ଟା ପଡ଼ିଥିବେ।
ଉପଦେଶ ଦେନା। ଗଭର୍ଣ୍ଣମେଣ୍ଟ ବହୁତ ଉପଦେଶ ଦଉଛି, ତୁ ଆଉ ଦେନା।
ତା ଛଡା କୋରୋନା ଯେତିକି ଦୂର ଇଏ ଥିଲା, ଏବେ କୋରୋନା ଅପେକ୍ଷା ଆହୁରି ଡେଞ୍ଜର ହେଇକି ଆସୁଛି। ସାବଧାନ ରହିବା ନିହାତି ଦରକାର।
ଅବଶ୍ୟ ସେମିତି ସାବଧାନ ହିଁ ରହିବେ ନା, କାରଣ ଜାଣୁଛନ୍ତି।
ନିହାତି ତ ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛନ୍ତି। ଆମେ ବି ଟିକେ କହିଦବା କଥା ଆଉ ଟିକେ ସତର୍କ ବାଣୀ ଆଉ।
ସତର୍କ ବାଣୀ ଆଉ। ତ ବାପା ବି ଏବେ ଅଫିସ ଯାଇଛନ୍ତି ଚା
ବାବା ଡେଲି ସକାଳୁ ଉଠିବେ, ଅଫିସ ଚାଲିଯିବେ, ରାତିରେ ଆସିବେ। ତେଣୁ ଆପଣମାନେ ସହଜ ଦେଖେଇ ହଉନି, ଆପଣମାନଙ୍କୁ ସହଜ ଦେଖେଇ ହଉନି ବାପା।
ତାଙ୍କର ଆମ କତିରେ କେବଳ ଟି ଟାଇମଟା ହିଁ ଆମ କତିରେ, ଆଉ ଟି ଟାଇମ୍ ତ ହଁ, ଡିନର ଟାଇମ୍, ଲଞ୍ଚ ଟାଇମ୍ ବି।
ଆଉ dinner time। ଲଞ୍ଚ ଟାଇମ୍
ଏତେ ବି ନୁହଁ, ହଁ।
ଆଉ କେବେ ବି ଏମିତି ଘଟଣାର ପୁନରାବୃତ୍ତି ହବ ନାହିଁ।
ଆଉ
But he is a great She is a
father. great mother for us.
ସନ୍ଧ୍ୟା 6ଟା ଏବଂ ସକାଳ 9ଟା 30 ମିନିଟରେ।
ବାସ୍, ମୁଁ ଯେତେବେଳେ ମାମା କତିକି ଆସିବି, ଇଏ ଅଟୋମେଟିକ ପଳେଇ ଆସିବ। ସେ ମାମା କତିରୁ ଗେଲ ହବ, ବାପାଙ୍କ କତିରୁ ଗେଲ ହବ, ମୋ କତିରୁ ଗେଲ ହବ। ସାନ ତ ବେଶୀ ଗେଲ ହବ। ଆଉ ଆପଣଙ୍କ ଘରେ ବି ଯିଏ ସାନ ଥିବେ, ସିଏ ବି ସେ ଫିଲ୍ କରିପାରୁଥିବେ, ସିଏ ବି ଏମିତି ଗେଲ ହଉଥିବେ। ବାସ୍, ସିଏ ଶୋଇପଡ଼ିଲା। ଆଜିର ବ୍ଲଗିଂ ଏତିକି, ଶୋଇପଡ଼।
ମୁଁ ଶୋଇନି, ମୁଁ ଚେଇଁଛି। ଚୁଟି ଗୁରା।
ଚାଲ, ଏଥର ଯିବା ଧୀରେ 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 ଧୀରେ। ଦିନ ବଢିବ, ବ୍ଲଗିଂ ବଢିବ।
ଏଇଟା ମୋର ଧନୁଆ ମୂଷାଟା, ଜାଣିଛ ନା?
ମୂଷା, ମୋ ମୂଷା ନୁହଁ, 5 ଫୁଟ 5 ଇଞ୍ଚ ଗୋଟେ ଝିଅ।
ହଁ, ଇଏ 5 ଫୁଟ 5 ଇଞ୍ଚ ଆଉ ମୁଁ ହଉଛି 5 ଫୁଟ 8.5 ଇଞ୍ଚ।
ବାକି ତ ହାଇଟ୍ ସେୟାର ବି କରିସାରିଲେଣି।
ସେମାନେ ସେମିତି କୁହନ୍ତି, ତୁ ଏତେ ଡେଙ୍ଗା କାହିଁକି? ମୁଁ ଏତେ ବି ଡେଙ୍ଗା ନୁହଁ, ଦୁନିଆରେ ଆହୁରି ବହୁତ ଡେଙ୍ଗା ଡେଙ୍ଗା ଅଛନ୍ତି ଲୋକ।
ନିହାତି।
ହଁ, ମୋ ଭାଇର ହାଇଟ୍ ହଉଛି
6 ଫୁଟ 7 ଇଞ୍ଚ।
ତ ମାମା ଏବେ କୁକିଂ କରୁଛନ୍ତି। ଗରମ ମସଲା ପକେଇଲେ ନାଇଁ? ମାମା ଗରମ ମସଲା ପକେଇକି ତାକୁ ଗୋଳଉଥିଲେ। ମାମାଙ୍କ କୁକିଂ ବହୁତ କମ୍ ଜିନିଷରେ ବହୁତ ବଢ଼ିଆ ଲାଗେ।
ତ ବର୍ତ୍ତମାନ ଲଞ୍ଚ ଟାଇମ୍। ଆଜି ଲଞ୍ଚରେ ଅଛି ଭାତ, ଡାଲି, ଆଉ ଏଇଟା ହେଉଛି କୋଳଥ ଡାଲି, ଭାତ, ମୂଳା ଆଳୁ ଭଜା,
ବିନ୍ ଛୁଇଁ ଭଜା।
ଆଉ କୋବି ଆଳୁ କଷା। ଆସ ଆସ, ଖାଇବ ସମସ୍ତେ ଆସ। ଆମେ ସମସ୍ତେ ଏକାଥରେ ହିଁ ଖାଉ ସାଙ୍ଗ ହେଇକି।
ତ ମୁଁ ଏବେ କରିବି ମୋର ଲଞ୍ଚ। ତ ମୁଁ ନେଲି, ମୁଁ ଖାଇବିନି ଡାଲି। କୋବି କାହାକୁ କାହାକୁ ପସନ୍ଦ?
And this is sunset.